ନ୍ୟୁଜ୍ 18 ଓଡ଼ିଆରେ ଅନାସ୍ଥା ପ୍ରସ୍ତାବ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ ଦରକାର ପଡ଼ିଲେ ନବୀନଙ୍କ ସହ କଥା ହେବେ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଲେ ନିଷ୍ପତ୍ତି ନେବେ ନବୀନ। ସେପଟେ ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଲେ ରାଜସ୍ୱ ମନ୍ତ୍ରୀ। କଂଗ୍ରେସର ପ୍ରସ୍ତାବ ପରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବିଜେଡି। ସମର୍ଥନ କଲେ କଂଗ୍ରେସକୁ ଫାଇଦା, ବିରୋଧ କଲେ ସରକାରୀ ଦଳକୁ ସୁହାଇବ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଅଭିଯୁକ୍ତଙ୍କ ସ୍କେଚ୍ ତିଆରି କରୁଛି ପୋଲିସ। ଆଜି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ପଚାରିଲେ କେମିତି ଦେଖାଯାଉଥିଲେ ତିନି ଅଭିଯୁକ୍ତ। ଏପଟେ ଅଟକ ଯୁବକଙ୍କ ସହ ମେଳ କରାଯିବ ସ୍କେଚ୍। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ଆଗରେ ବୟାନ ରଖିଲେ ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ର। ସୂଚନା ଅନୁସାରେ ଜଣେ କହିଲେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଯୁବତୀ। ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ହିଁ ଯାତ୍ରାରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ନିଜେ ଦେଲେ ବଡ଼ ଅପଡେଟ୍। କହିଲେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 24 ଘଣ୍ଟା ଭିତରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଆସନ୍ତାକାଲି ସାରା ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକକୁ ରେଡ୍ ଆଲର୍ଟ। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି ହଲଚଲ। ରାଜ୍ୟରେ ମହିଳାଙ୍କର ପ୍ରତି ହିଂସା ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିବା ବେଳେ ସରକାର ତାହା ନିୟନ୍ତ୍ରିତ କରିବାରେ ଅକ୍ଷମ ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ତେଣୁ ଏହି ପ୍ରକୃଷ୍ଟ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଭକ୍ତ କହିଛନ୍ତି ଯେ ନାରୀ ନିର୍ଯାତନା ମାମଲାରେ କଂଗ୍ରେସ ଓ ବିଜେଡି ଏକାଠି ଆସିପାରିବେ। ବିଜେଡି କିଛି ପଦକ୍ଷେପ ନେଲେ କଂଗ୍ରେସ ନିଶ୍ଚୟ ସମର୍ଥନ କରିବ। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନଙ୍କ ସହ କଥା ହେବେ କି ନାହିଁ ବୋଲି ପ୍ରଶ୍ନରେ ଭକ୍ତ କହିଛନ୍ତି ଯେ ତାହା ସମୟ ଆସିଲେ ଦେଖାଯିବ। କିନ୍ତୁ ଭକ୍ତ ଏକଥା ଜୋର ଦେଇ କହିଛନ୍ତି ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭାରେ ବିତର୍କ ହେବା ଦରକାର। ବିରୋଧୀଙ୍କ ସଂଖ୍ୟା 65, ସ୍ୱାଧୀନ ବିଧାୟକ 4 ଜଣ ଅଛନ୍ତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନ ପାରନ୍ତି ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଭକ୍ତ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ଯଦି ବିଜୁ ଜନତା ଦଳ ସେଇ ଆପ୍ରୋଚକୁ ଆସେ ତାହେଲେ ଆପଣ ଆପଣଙ୍କ ତରଫରୁ କଥା ହେବେ?
ନିଶ୍ଚିତ ଭାବରେ କଥାର ଯଦି ଆବଶ୍ୟକତା ହୁଏ, ଆମେ କ'ଣ ଶତ୍ରୁତା ଅଛି ନା କ'ଣ?
ହଁ, ଆପଣ କଥା ହେଇପାରନ୍ତି।
Political dialogue is a very essential thing as per the need of the
ଆପଣଙ୍କ ପାଖରେ 51 ବିଧାୟକ ଥିଲେ ଆପଣ କେମିତି ସରକାର ଭାଙ୍ଗିଥାନ୍ତେ?
ନିଶ୍ଚୟ, ସେଟା ତ ସମୟ କହିଥାନ୍ତା ନା। ବର୍ତ୍ତମାନ ଅପୋଜିସନର ସଂଖ୍ୟା ଅଛି 65 ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ 4 ଅଛି, 69। 69, ସରକାର ଭାଙ୍ଗିବାକୁ ଆହୁରି 6-7ଟି ଭୋଟ ଦରକାର। ଇସ୍ୟୁ ଉପରେ ଯାଏ ସରକାର, ଇସ୍ୟୁ ଉପରେ ଯାଏ। ଏଇ ଇସ୍ୟୁଟାକୁ ସରକାର ଗୁରୁତ୍ୱ ଦଉନି, ତେଣୁକରି ପ୍ରଶ୍ନ ଉଠୁଛି। ନହେଲେ ବର୍ଷରେ କିଏ ସରକାର ଭାଙ୍ଗିବା ପାଇଁ ଚାହିଁବ କି? ଆମେ ବି ରାଜନୀତି କରୁଛୁ, ଆମେ ସେମିତି ନୁହେଁ। ସରକାରର ଆଟେନସନକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି। ସେମାନେ କ୍ରିୟାଶୀଳ ହେଲେ ଭଲ କଥା। ନୋ କନଫିଡେନ୍ସ ହେଲେ ଡିବେଟ୍ ହେବ ଜୋରରେ। ଡିବେଟ୍ରେ ସରକାର ଯଦି ଠିକ ଭାବରେ ପୋଜିସନ ନେବେ ନାହିଁ, ସରକାର ଭାଙ୍ଗି ବି ଯାଇପାରେ।
କିନ୍ତୁ ଭକ୍ତ ବାବୁ, କୁହାଯାଏ ଯେ ସରକାରୀ ଦଳର ଯଦି କିଛି ବିଧାୟକ ଆପଣଙ୍କ ସମ୍ପର୍କରେ ଥିବେ ତାହେଲେ ତ 6-7 ବଢିକିରି 78 ପାର ହବ। ଆପଣ ଗୋଟିଏ ଷ୍ଟାଇଲରେ କହିଥିଲେ ଯେ ମୋର ରାଜନୈତିକ ଅସ୍ତ୍ର ଆପଣ ଦେଖିଲେଣି କୋଉଠି, ମୁଁ ରାଜନୀତି କଲେ ଅଲଗା ପ୍ରକାରର କରେ।
ଆପଣ କିଛି ଅଲଗା ପ୍ରକାର ରାଜନୀତି କରିବା ପାଇଁ ଯାଉଛନ୍ତି କି? ସରକାର ଭାଙ୍ଗିବା ପାଇଁ ଆପଣ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି ଭକ୍ତ ବାବୁ?
ନା, ଅଲଗା ପ୍ରକାର କିଛି ନାହିଁ। ଅଲଗା ରାଜନୀତି ତ ରାଜନୀତିକ ପ୍ରକାର, ଅଲଗା ପ୍ରକାର ସେଠି କ'ଣ ହେଲା? ଯୋଉ ସମୟରେ ଯୋଉଟା ଆବଶ୍ୟକ ସେ ନିଷ୍ପତ୍ତି କରିବା କଥା, ଲୋକଙ୍କ ହିତରେ, ରାଜ୍ୟର ହିତରେ।
ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ମହିଳାଙ୍କ ପାଇଁ ସର୍ବଦା ଲଢ଼େଇ କରିଆସିଛି। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପଦକ୍ଷେପ ମଧ୍ୟ ନେଇସାରିଛି। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ରାଜ୍ୟ ସରକାର ଏବେ ଚାପରେ, ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାରଙ୍କ ଉପରେ ଆହୁରି ଚାପ ପଡ଼ିବ। ଆଉ ଅନାସ୍ଥା ପ୍ରସ୍ତାବରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତାହା କେବଳ ନବୀନ ହିଁ ନିଷ୍ପତ୍ତି ନେବେ।
ଇଏ ପ୍ରମାଣିତ କରୁଛି ଯେ ଲଗାତାର ଲଢ଼େଇରେ ବିଜୁ ଜନତା ଦଳ ରାଜ୍ୟର ବୃହତ୍ତମ ଦଳ ହିସାବରେ, ଓଡ଼ିଶାର ଜନସାଧାରଣଙ୍କ ଆସ୍ଥାଭାଜନ ଦଳ ହିସାବରେ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି। ତେଣୁ ତାତ୍କାଳିକ ପରିସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନକୁ ନିଆଯାଉଛି ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ।
ନିଶ୍ଚିତ ଭାବରେ ରହିବ ଚାପ, ନିଶ୍ଚିତ ଚାପ ରହିବ। ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି, ଆଜ୍ଞା ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ।
ବିରୋଧୀଙ୍କ ଅନାସ୍ଥା ନୋଟିସ ପ୍ରସ୍ତାବକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଯଦି ବିରୋଧୀ ଅନାସ୍ଥା ଆଣନ୍ତି ତେବେ ତାହା ସେମାନଙ୍କ ପାଇଁ ବୁମେରାଙ୍ଗ ହେବ, ନିଜ ପ୍ରଶ୍ନରେ ନିଜେ ହିଁ ରକ୍ତାକ୍ତ ହେବେ। ଅନାସ୍ଥାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଏଥିପାଇଁ ହୋମୱାର୍କ କରି ଆସିବା ଦରକାର ବୋଲି କଟାକ୍ଷ କରିଛନ୍ତି ସୁରେଶ ପୂଜାରୀ।
ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି। ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି। ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ, ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ, ତାର ତୁଳନା ଦେଖିବେ, ଶୁଣିବେ। ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଛନ୍ତି, ବୁମେରାଙ୍ଗ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ଏବେ ଦୁଇଟି ପ୍ରସଙ୍ଗକୁ ନେଇ ଧର୍ମ ସଙ୍କଟରେ ନବୀନ। ଗୋଟିଏ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ, ଅନ୍ୟଟି ହେଉଛି ଅନାସ୍ଥା ପ୍ରସଙ୍ଗ। ପିସିସି ସଭାପତି ଭକ୍ତ ଦାସ ଅନାସ୍ଥା ପ୍ରସଙ୍ଗ ଉଠେଇବା ସରକାରଙ୍କୁ ଯେତିକି ଅଡୁଆରେ ନ ପକେଇଛି, ବିଜେଡି ପାଇଁ ସୃଷ୍ଟି କରିଛି ଅଧିକ ଅଡୁଆ। ଯଦିଓ ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି ଏ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେବେ, ତଥାପି ବିଜେଡି ପାଇଁ ଏହା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଅନାସ୍ଥା ଆଣିବା କଥାକୁ ବିଜେଡି ସମର୍ଥନ କଲେ କଂଗ୍ରେସ ମାଇଲେଜ ନେବ, ଆଉ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡିର ପତିଆରା କମିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏ କଥାକୁ ସମର୍ଥନ ନ କଲେ ବିଜେଡି ସରକାରଙ୍କ ସହ ବା ବିଜେପି ସହ ପ୍ରଚ୍ଛନ୍ନ ଭାବରେ ଥିବା ଭଳି ଲାଗିବ। ସେପଟେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ଏ ପ୍ରସଙ୍ଗରେ ମଧ୍ୟ ଅଡୁଆରେ ପଡ଼ିଛନ୍ତି ନବୀନ। କାରଣ ଗତ ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ଏନଡିଏ ସାଥିରେ ଥିବା ବେଳେ ଗତ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଇଣ୍ଡି ମେଣ୍ଟକୁ ସମର୍ଥନ କରିଥିଲା, କିନ୍ତୁ ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡି ଭିତରେ ତୁମ୍ବି ତୁଫାନ ହୋଇଥିଲା। ତେଣୁ ଏଥର ମଧ୍ୟ ବିଜେଡିର ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିବ।
ବିଜେଡିର କେନ୍ଦ୍ରୀୟ ନେତୃତ୍ୱ ସହିତ ଓଡ଼ିଶା ବିଜେପି ନେତୃତ୍ୱର ଯୋଉ ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସେମାନେ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେପି ପ୍ରାର୍ଥୀକି ସମର୍ଥନ କରିବାର, ପ୍ରାର୍ଥୀ ହେଲା ପରେ କୁହାଯିବ ନିଶ୍ଚିତ ଭାବରେ, ପ୍ରାର୍ଥୀ ଦେଖିକି ମୁଁ ଭାବୁଛି ବିଜେପି ପ୍ରାର୍ଥୀକି ସମର୍ଥନ କରିବାର ସମ୍ଭାବନା ଏନଡିଏ ପ୍ରାର୍ଥୀକି ଅଧିକ ରହିଛି। ଗୋଟେ ନୂଆ ଭକ୍ତ ଦାସ ଭଲ ରାଜନୈତିକ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ଚତୁର ରାଜନୈତିକ ପ୍ରସ୍ତାବ ମୁଁ କହିବି। ବିଜେଡି କଣ କରିବ ଜାଣି, ବିଜେଡି କିନ୍ତୁ ଏଇଥିରେ ରାଜି ହବ ମୁଁ ଭାବୁନି ବର୍ତ୍ତମାନ।
ଭକ୍ତ ଦାସଙ୍କର ଅନାସ୍ଥା ଗୁଗଲି ନବୀନ ପଟ୍ଟନାୟକଙ୍କୁ ଧର୍ମ ସଙ୍କଟରେ ପକେଇ ଦେଇଛି। କଣ ପାଇଁ ଧର୍ମ ସଙ୍କଟରେ ନବୀନ? ସିଧାସଳଖ ଭାବରେ କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ପଏଣ୍ଟ, ଅନାସ୍ଥା ସପକ୍ଷରେ ରହିଲେ ଅଡୁଆ, ବିରୋଧରେ ରହିଲେ ଅଡୁଆ। କାରଣ ନବୀନଙ୍କର ରାଜନୈତିକ ଭବିଷ୍ୟତ ଏ ଦୁଇଟି କଥାକୁ ଆହୁରି ଆଗକୁ ବଢାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅନାସ୍ଥା ଆଣିବାକୁ ସମର୍ଥନ କଲେ କଂଗ୍ରେସ ଫାଇଦା ନେବ ବୋଲି କୁହାଯାଉଛି। ଭୋଟ ବ୍ୟାଙ୍କକୁ ନେଇକରି ଯେତେବେଳେ ବିଭିନ୍ନ ପ୍ରକାର ସମୀକରଣକୁ ନେଇକରି ଆଲୋଚନା ହୁଏ, ସେତେବେଳେ କୁହାଯାଉଛି ଅନାସ୍ଥା ଆଣିବାକୁ ସମର୍ଥନ କଲେ କଂଗ୍ରେସ ଏହାର ଫାଇଦା ଶୀଘ୍ରରୁ ଅତି ଶୀଘ୍ର ନେଇଯିବ। ତାପର ପ୍ରସଙ୍ଗର କଥା ଯଦି କୁହାଯାଏ, ଅନାସ୍ଥା ଆଣିବାକୁ ବିରୋଧ କଲେ ସରକାରଙ୍କ ସପକ୍ଷରେ ଯିବା ଭଳି ବାର୍ତ୍ତା ଯିବ। ଯଦି ଅନାସ୍ଥାକୁ ବିରୋଧ କରୁଛନ୍ତି, ଗୋଟିଏ ପ୍ରକାର ସଂକେତ ଯିବ ଯେ ବିଜେଡି ବିଜେପି ଏବେ ବି ଏକା ସାଙ୍ଗରେ ଅଛନ୍ତି। ଅନ୍ୟପଟେ ଆଉ କିଛି କଥାକୁ ନେଇ ଆଲୋଚନା କରାଯାଉଛି, କୁହାଯାଉଛି କଂଗ୍ରେସ ବିରୋଧୀ ଚିନ୍ତାଧାରାରୁ ଜନ୍ମ ହୋଇଥିବାରୁ ବିଜେଡିର ମୌଳିକ ଆଦର୍ଶର ବିରୋଧାଚରଣ ହେବ। 1997 ମସିହା କଥା ମନେ ପକାନ୍ତୁ, ବିଜୁ ଜନତା ଦଳ କଂଗ୍ରେସକୁ ବିରୋଧ କରିକିରି ଆସିଥିଲା ଆଉ ଭାରତୀୟ ଜନତା ପାର୍ଟି ସହିତ 2000ରୁ ସରକାରରେ କରିଥିଲା। ତେବେ ଆଦର୍ଶଗତ ଭାବରେ ଏଇଟା ଗୋଟିଏ କଣ୍ଟ୍ରାଡିକ୍ସନ ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଯେତେବେଳେ କୁହାଯାଉଛି, ଅନାସ୍ଥା ଆଣିବାକୁ ବିରୋଧ କଲେ ସରକାରୀ ଦଳକୁ ତାହା ସୁହାଇବ। ଯଦି ଅନାସ୍ଥା ଆଣିବାକୁ ବିରୋଧ କରୁଛନ୍ତି, ତାହେଲେ ସରକାରୀ ଦଳକୁ ସୁହେଇବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। କଂଗ୍ରେସ କଥାରେ ରାଜି ହେଲେ ମୁଖ୍ୟ ବିରୋଧୀ ଦଳ ହିସାବରେ ପତିଆରା କମିବ। କଂଗ୍ରେସର 14 ଆସନ ରହିଛି ଏବଂ ବିଜେଡିର 51 ଆସନ ରହିଛି। ଯଦି କଂଗ୍ରେସର କଥାକୁ ବିଜେଡି ସମର୍ଥନ କରୁଛି, ଗୋଟିଏ ପ୍ରକାର ବାର୍ତ୍ତା ଯିବ ଯେ କଂଗ୍ରେସ ଇନିସିଏଟିଭ ନେଉଛି, ବିଜେଡି ତାଙ୍କ ପଛେ ପଛେ ଯାଉଛି ବା କାନ୍ଧରେ ଠିଆ ହେଇଛି। ଏହାକୁ ନେଇକରି ବିଜେଡିର ପତିଆରା କମିବ। ସେଇଥିପାଇଁ କୁହାଯାଉଛି ଯେ ସିଧାସଳଖ ଭାବରେ ଧର୍ମ ସଙ୍କଟରେ ରହିଛନ୍ତି ନବୀନ ପଟ୍ଟନାୟକ। ଯାହା ପୂର୍ବରୁ ଆମେ କହୁଥିଲୁ ଯେ କଂଗ୍ରେସକୁ ସମର୍ଥନ କଲେ ସମଦୂରତା ଥିଓରି ମାଡ଼ ଖାଇବ। ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଇକ୍ୱାଲ ଡିଷ୍ଟାନ୍ସ। ଯଦି ସମର୍ଥନ କରନ୍ତି, ତାହେଲେ ଇକ୍ୱାଲ ଡିଷ୍ଟାନ୍ସ ଉପରେ ଗୋଟିଏ ଡିଷ୍ଟ୍ରାକ୍ସନ ରହିବ ବୋଲି କୁହାଯାଇପାରେ, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 6 ଦିନ ପୁରିଲା, କିନ୍ତୁ ଏବେ ବି ଅପରାଧୀଙ୍କୁ ଚିହ୍ନଟ କରିବାରେ ପୋଲିସ ସଫଳ ହୋଇପାରିନି। ବୁଧବାର ପୀଡ଼ିତାଙ୍କର ଘର ନିକଟ ବସ୍ତି ଅଞ୍ଚଳରୁ 3 ଜଣଙ୍କୁ ଉଠାଇ ଆଣି ଜେରା କରୁଛି ପୋଲିସ। ତେବେ ଏହି 3 ଯୁବକ ପ୍ରକୃତରେ ଅପରାଧ ଘଟାଇଛନ୍ତି କି ନାହିଁ, ତାର ଠୋସ୍ ପ୍ରମାଣ ପାଇଁ ପୋଲିସ ଅଭିଯୁକ୍ତମାନଙ୍କର ସ୍କେଚ ମ୍ୟାପିଂ କରିବାକୁ ଯୋଜନା କରୁଛି। ଏଥିପାଇଁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ପୀଡ଼ିତାଙ୍କର ତଥ୍ୟ ଓ ମନ୍ତବ୍ୟ ଆଧାରରେ ସ୍କେଚ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯଦି ଏମ୍ସ କର୍ତ୍ତୃପକ୍ଷ ଅନୁମତି ଦିଅନ୍ତି, ତେବେ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କର ବୟାନ ରେକର୍ଡ କରି ସ୍କେଚ ମ୍ୟାପିଂ ଦିଗରେ ଅଗ୍ରଗତି କରିବ ବୋଲି କୁହାଯାଉଛି। ଅଭିଯୁକ୍ତମାନଙ୍କର ଯେଉଁ ସ୍କେଚ ତିଆରି ହେବ, ତା ଅଟକ ରଖାଯାଇଥିବା 3 ସନ୍ଦିଗ୍ଧ ଯୁବକଙ୍କ ଚେହେରା ସହିତ ମେଳ କରାଯିବ, ଯେଉଁଥିରୁ ପ୍ରକୃତ ଅପରାଧୀଙ୍କ ସମ୍ପର୍କରେ ପୋଲିସକୁ ବଳିଷ୍ଠ ପ୍ରମାଣ ମିଳିପାରେ ବୋଲି ଆଶା ପୋଷଣ କରାଯାଉଛି। ସେପଟେ ଗୁରୁବାର ସକାଳୁ କ୍ରାଇମବ୍ରାଞ୍ଚ ଓ ବଳଙ୍ଗା ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ ଚଳାଇଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଓ ପୋଲିସ 50ରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରିସାରିଲେଣି। ଗତ 19 ତାରିଖ ଦିନ କ୍ରାଇମ ସ୍ପଟରୁ ପୀଡ଼ିତାଙ୍କର ଏକ ବ୍ୟାଗ ମିଳିଥିଲା, ଯେଉଁ ବ୍ୟାଗରେ ପୀଡ଼ିତାଙ୍କର ମାମୁଁ ଘର ନିକଟ ବଜାରରେ ଥିବା ଏକ ଲୁଗା ଦୋକାନର ଠିକଣା ଲେଖାଥିବା ଜାଣିବାକୁ ପାଇଛି ପୋଲିସ। ଏଥିରୁ କିଛି ସୁରାକ ମିଳିପାରେ ବୋଲି ପୋଲିସ ଆଶା କରୁଛି।
ବଳଙ୍ଗାର ନାବାଳିକା ପୋଡ଼ି ଘଟଣା ଏକ ରହସ୍ୟମୟ ଘଟଣା। ଏହି ଘଟଣା ଏଭଳି ସନ୍ଦେହଜନକ ଯେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଗୋଟେ ପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତା ଚିକିତ୍ସାଧୀନ ରହିଥିବା ବେଳେ ଅନ୍ୟପଟେ 3 ଜଣ ଯୁବକକୁ ନେଇ ପୋଲିସ ଚଲାଇଛି ଅନୁସନ୍ଧାନ। କିଏ ସେ ଏହି ଘଟଣା ଘଟାଇଛି, ପୀଡ଼ିତାଙ୍କ ସହିତ ଘଟିଥିଲା କଣ ଏବଂ ଏହି ଅପରାଧ ପଛରେ କାହାର ରହିଛି ହାତ, ତାହା ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। ଯାହାକୁ ନେଇ ଦିଲ୍ଲୀ ଏମ୍ସ ଠାରେ ପୀଡ଼ିତାଙ୍କ ସମ୍ମୁଖରେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ଅଧିକାରୀମାନେ କରିବେ ସ୍କେଚ ମ୍ୟାପ୍। ସ୍କେଚ ମ୍ୟାପ୍ ପରେ ଜଣାପଡ଼ିବ ପୋଲିସ ଅଟକ ରଖିଥିବା 3 ଯୁବକ ଏହି ଅପରାଧ ପଛରେ ସମ୍ପୃକ୍ତି ନା ନାହିଁ ଏବଂ ପୋଲିସ ତା ତଦନ୍ତର ନିଷ୍କର୍ଷରେ ପହଞ୍ଚି ପାରିବ। ପୁରୀ ବଳଙ୍ଗାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସପ୍ତମ ଦିନରେ କ୍ରାଇମବ୍ରାଞ୍ଚ ନିଜର ତନାଘନା ଜାରି ରଖିଛି। କଲେଜ ସମ୍ମୁଖରେ ଥିବା ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍। କଲେଜକୁ ଯାଇ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କଲେଜ ସିସିଟିଭିରେ କଏଦ ହୋଇଥିବା ଦୁଇ ଛାତ୍ରୀ ଆତ୍ମାହୁତି ସମୟରେ କ'ଣ କରୁଥିଲେ ସେ ନେଇ ମଧ୍ୟ ତନାଘନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୁଇ ଛାତ୍ରୀଙ୍କର ବୟାନ ଏସ୍ଡିଜେଏମ୍ କୋର୍ଟରେ ନିଆଯାଇଛି, ବୟାନ ରେକର୍ଡ ହୋଇଛି। ଦୁଇ ଛାତ୍ରୀ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଯେତେବେଳେ ବାଲେଶ୍ୱର ଏଫଏମ୍ କଲେଜରେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗିଥିବା କଥା କୁହାଗଲା, ସେତେବେଳେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ, ସେତେବେଳେ ଏ ଘଟଣାକୁ କେଉଁମାନେ ଦେଖିଥିଲେ, ସେମାନେ ହିଁ ଏ ଘଟଣା ବାବଦରେ ହୁଏତ ଅଧିକ ତଥ୍ୟ ଜାଣିଥାଇ ପାରନ୍ତି। ସେଥିପାଇଁ ଏ ସିସିଟିଭି ଭିଜୁଆଲରେ ଯେଉଁ ଦୁଇ ଜଣ ଛାତ୍ରୀ ପ୍ରିନ୍ସିପାଲଙ୍କ ଅଫିସ ବାହାରେ ବସିଥିବାର ନଜରକୁ ଆସିଥିଲେ, ସେମାନଙ୍କୁ ତଦନ୍ତକାରୀ ଟିମ୍ ପହଞ୍ଚିବାକୁ ଚେଷ୍ଟା କରିଥିଲା। ସେମାନଙ୍କ ପାଖରେ ସେମାନଙ୍କଠାରୁ ତଥ୍ୟ ମଗାଯାଇଥିଲା କି ବାସ୍ତବରେ ସେଦିନ କ'ଣ ଘଟିଲା, ତମେମାନେ ସେଠି କ'ଣ ଦେଖିଛ, ଏବଂ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ଦିଗରେ ଦେଇଛନ୍ତି। ତା ସହିତ ବଜାରରେ ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର କିଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ, ଏଇଥିପାଇଁ କି ପେଟ୍ରୋଲ ପମ୍ପରୁ ଯଦି ପେଟ୍ରୋଲ ଆସିଲା, ଯିଏ ଆଣିଲା, କଲେଜ ପର୍ଯ୍ୟନ୍ତ ତାହା କେମିତି ପହଞ୍ଚିଲା ଏବଂ ଏ ଘଟଣା ଘଟିବା ପୂର୍ବରୁ ହୁଏତ କିଛି ଗତିବିଧି ମାର୍କେଟ ଭିତରେ ଘଟିଥାଇପାରେ, ୟାକୁ ସନ୍ଦେହ କରି ବର୍ତ୍ତମାନ ବଜାର ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କ ଗୁଡ଼ିକର ସିସିଟିଭି ଫୁଟେଜକୁ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ କଲେଜର ରେକର୍ଡ ହୋଇଥିବା ସିସିଟିଭି ଫୁଟେଜକୁ ମଧ୍ୟ ଆହୁରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କଠାରୁ ମଧ୍ୟ ତଥ୍ୟ ଆଦାୟ କରୁଛି crime branch team. Balasore FM college ଛାତ୍ରୀ ମୃତ୍ୟୁ ମାମଲାରେ ସପ୍ତମ ଦିନରେ କ୍ରାଇମବ୍ରାଞ୍ଚ ନିଜର ତନାଘନା ଜାରି ରଖିଛି। କଲେଜ ସମ୍ମୁଖରେ ଥିବା ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର ସିସିଟିଭି ଯାଞ୍ଚ କରିଛି। କଲେଜକୁ ଯାଇ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଛି।
ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ ଏଫଏମ୍ କଲେଜ ପୀଡ଼ିତା। ଏକଥା ଆମେ କହୁନୁ, ବରଂ କହୁଛନ୍ତି ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୁଇ ଜଣ ଛାତ୍ରୀ। ପୀଡ଼ିତାଙ୍କ ଦେହରେ ନିଆଁ ଲାଗିବା ବେଳର ସିସିଟିଭି ଭିଜୁଆଲରେ ଯେଉଁ ଦୁଇ ଜଣ ଛାତ୍ରୀ ହଠାତ୍ ଦୌଡୁଥିବାର ଦେଖିବା ପାଇଁ ମିଳିଥିଲା, ସେହି ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ ବେଳେ ଏହି କଥା ସାମ୍ନାକୁ ଆସିଛି। ମାଜିଷ୍ଟ୍ରେଟଙ୍କ ସମ୍ମୁଖ ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ସେ ଭିତରୁ ଜଣେ ଛାତ୍ରୀ କହିଛନ୍ତି, ଘଟଣା ଦିନ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖ କରିଡରରେ ସେମାନେ ବସିଥିଲେ ଆଉ ପୀଡ଼ିତା ଜଣକ ହଠାତ୍ ପ୍ରିନ୍ସିପାଲଙ୍କ ଚାମ୍ବରରୁ ବାହାରି ଆସିଥିଲେ। ଏକ ବୋତଲରେ ଥିବା କିଛି ତରଳ ପଦାର୍ଥ ନିଜ ଶରୀରରେ ଢାଳିଥିଲେ। ଛାତ୍ରୀ ଜଣଙ୍କ କହିଛନ୍ତି ଯେ ସେ ତାହା ଦେଖି ଭାବିଲେ ଯେ ବୋଧହୁଏ ପୀଡ଼ିତା ଗରମରୁ ରକ୍ଷା ପାଇବା ପାଇଁ ଦେହରେ ପାଣି ଢାଳୁଛନ୍ତି, କିନ୍ତୁ ହଠାତ୍ ପୀଡ଼ିତା ଜଣକ ଦିଆସିଲି ମାରିବା ଦେଖି ସେ ଚମକି ପଡ଼ିଥିଲେ। ଜାଣିପାରିଲେ ଯେ ତାହା ପାଣି ନୁହେଁ ବରଂ ପେଟ୍ରୋଲ ଥିଲା। ଚାହୁଁ ଚାହୁଁ ପୀଡ଼ିତାଙ୍କ ଦେହ ସାରା ହୁତୁ ହୁତୁ ହୋଇ ନିଆଁ ଲାଗିଗଲା ବୋଲି ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ କହିଛନ୍ତି। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ କହିଛନ୍ତି ଯେ ତାଙ୍କ ଆଖି ଆଗରେ କଣ ସବୁ ଘଟୁଥିଲା ସେ କିଛି ବୁଝିପାରୁନଥିଲେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ହଠାତ୍ ଘଟିଯିବ ବୋଲି ସେ ଚିନ୍ତା କରିପାରିନଥିଲେ।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସେହିଦିନ ସେହି ଘଟଣା ସମୟରେ କ'ଣ ଘଟିଥିଲା। ୟାକୁ ଏ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ସେତେବେଳେ ଏଇ ଦୃଶ୍ୟ ଉପରେ ନଜର ପକାଇଲେ ଜଣାପଡ଼ୁଛି ଯେ ଏଇ ଘଟଣା ଘଟିବା ବେଳେ ସେତେବେଳେ ଦୁଇ ଜଣ ଛାତ୍ରୀ ଏହି ସ୍ଥାନରେ ବସିଥିଲେ ଏବଂ ଏଇ ଦୁଇ ଜଣ ଛାତ୍ରୀ ଯେତେବେଳେ ବସିଥିଲେ, ଅନ୍ୟ ପଟୁ ଅର୍ଥାତ୍ ପ୍ରିନ୍ସିପାଲଙ୍କ ଚାମ୍ବର ପଟୁ ଛାତ୍ରୀ ଜଣକ, ପୀଡ଼ିତା ଛାତ୍ରୀ ଜଣକ ନିଆଁରେ ଜଳିକି ଆସିଥିଲେ। ତେଣୁ ଏଇ କଥା ସିସିଟିଭିରୁ ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ଏଇ ଦୁଇ ଜଣ ଛାତ୍ରୀଙ୍କ ଉପରେ ହିଁ ତଦନ୍ତର ଫୋକସ୍ ରହିଛି। ଏମାନେ କ'ଣ କହୁଛନ୍ତି ତା ଉପରେ ନଜର ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସେଇ ଯେଉଁ ଛାତ୍ରୀ ଦୁଇ ଜଣ ଅଛନ୍ତି, ଏମାନଙ୍କୁ ବର୍ତ୍ତମାନ ଏମାନେ ଯେତେବେଳେ ପୀଡ଼ିତ ଛାତ୍ରୀ ଜଣକ ଆସିଥିଲେ, ଇଏ ଦୁଇ ଜଣ ଛାତ୍ରୀ ସେତେବେଳେ ଉଠିକି ପଳେଇଥିଲେ। ଆପଣ ଦେଖୁଛନ୍ତି ଯେତେବେଳେ ନିଆଁରେ ଜଳିକି ଆସୁଛନ୍ତି ଛାତ୍ରୀ ଜଣକ, ସେଇଠି ନିଆଁର ଧାସ ଦେଖିବାକୁ ପାଉଛନ୍ତି ଏବଂ ଦୁଇ ଜଣ ଛାତ୍ରୀ ଉଠି ଯାଇଛନ୍ତି। ଏବଂ ବର୍ତ୍ତମାନ ଏଇ ଦୁଇ ଜଣ ଛାତ୍ରୀଙ୍କ ଭିତରୁ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ବର୍ତ୍ତମାନ ଯେତେବେଳେ ଜଣଙ୍କୁ ପଚରା ଉଚରା କରୁଛି, ତାର ଗୋଟେ ଏଆଇ ଭିଡ଼ିଓ ଆମେ କରିଛୁ ଏବଂ ଏଥିରେ ଛାତ୍ରୀ ଜଣକ ଯାହା କହିଛନ୍ତି ତାହା ହେଉଛି ଏଇଆ ଯେ ଯେତେବେଳେ ଛାତ୍ରୀ ଜଣକ ବସିଥିଲେ ସେଇ ସ୍ଥାନରେ ପୀଡ଼ିତା କିଛି ଢାଳି ହେଉଥିଲେ ଏବଂ ସେ ଯାହା ଢାଳି ହେଉଥିଲା କିଛି ତରଳ ପଦାର୍ଥ ପାଣି ଫାଣି ବୋଧହୁଏ ଥିଲା ବୋଲି ସେ ଏଇ ଛାତ୍ରୀ ଜଣକ ଭାବିଥିଲେ, କାରଣ ଗରମ ହେଉଥିବାରୁ ବୋଧହୁଏ ପାଣି ଢାଳି ହେଉଛନ୍ତି ବୋଲି ସେ ଭାବିଥିଲେ। କିନ୍ତୁ ଯେତେବେଳେ ଦିଆସିଲ ମାରି ନିଆଁ ଲଗାଇଦେଲେ ସେତେବେଳେ ଏ ଛାତ୍ରୀ ଜଣକ ଜାଣିଲେ ଯେ ବୋଧହୁଏ ସେ ପେଟ୍ରୋଲ ଢାଳି ହେଇଥିଲେ। ଏଇ କଥା ସେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ କହିଛନ୍ତି ଏବଂ ବର୍ତ୍ତମାନ ୟାକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢ଼ାଇବ।
ଏଫଏମ୍ କଲେଜ ପୀଡ଼ିତାଙ୍କ ସହ ଘଟିଥିଲା କ'ଣ? କଲେଜରେ ସମୀର ସାର୍ ଓ ତାଙ୍କ ଭିତରେ ତିକ୍ତତା କାହିଁକି ବଢ଼ିଥିଲା? ଆତ୍ମାହୁତି ଦେବା ଭଳି ଏକ କଠୋର ତଥା ଚରମ ନିଷ୍ପତ୍ତି ନେବାକୁ କାହିଁକି ବାଧ୍ୟ ହେଲେ ପୀଡ଼ିତା? ଏସବୁ ପ୍ରଶ୍ନର ଉତ୍ତର ଏବେ ବି କ୍ରାଇମବ୍ରାଞ୍ଚ ଖୋଜୁଛି। ଆଉ ଏହାରି ଭିତରେ ପୀଡ଼ିତାଙ୍କର ଜଣେ ବନ୍ଧୁ, ଯାହାଙ୍କୁ ଅନେକ ଥର ପୀଡ଼ିତାଙ୍କ ସହ ରିଲ୍ସରେ ଦେଖିବାକୁ ମିଳିଛି, ସେ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ପୀଡ଼ିତାଙ୍କ ସହ ମିଶି ସବୁ ରିଲ୍ସରେ ଅଭିନୟ କରିଥିବା ସେ ଯୁବକ ହେଉଛନ୍ତି ଅରବିନ୍ଦ ଜେନା। ନ୍ୟୁଜ୍ 18 ଓଡ଼ିଆ ଆଗରେ ଏଭଳି କଥା କହିଛନ୍ତି ଯାହା ଏହି ମାମଲାର ତଦନ୍ତରେ ସହାୟକ ହୋଇପାରିବ। ଅରବିନ୍ଦ କହିଛନ୍ତି, 3 ବର୍ଷ ତଳୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ପୀଡ଼ିତା ଭଲ ଅଭିନୟ କରୁଥିବାରୁ ଦୁହେଁ ମିଶି ରିଲ୍ସ କରିବା ଆରମ୍ଭ କରିଥିଲେ। କିନ୍ତୁ ବିଗତ କିଛି ମାସ ହେବ ପୀଡ଼ିତା ଟିକିଏ ଦୁଃଖରେ ରହୁଥିବା ସେ ଅନୁଭବ କରିଥିଲେ। 1.5 ମାସ ତଳେ ଶେଷ ଥର ପାଇଁ ପୀଡ଼ିତାଙ୍କ ସାଙ୍ଗରେ କଥା ହେଲା ବେଳେ ପୀଡ଼ିତା ତାଙ୍କୁ କହିଥିଲେ ଯେ ରିଲ୍ସ କରୁଥିବାରୁ କଲେଜରେ ତାଙ୍କୁ ଟାହି ଟାପରା ସହିବା ପାଇଁ ପଡୁଛି, ଅନେକ ସମାଲୋଚନା କରୁଛନ୍ତି, ଯେଉଁଥିପାଇଁ ପୀଡ଼ିତା ଜଣକ ମାନସିକ ସ୍ତରରେ କୁଆଡ଼େ ଭାଙ୍ଗି ପଡ଼ିଥିଲେ। କଲେଜରେ କିଛି ଘଟଣା ଯୋଗୁଁ ତାଙ୍କର ମନ ଭଲ ନଥିବା ପୀଡ଼ିତା ତାଙ୍କୁ କହିଥିଲେ। କିନ୍ତୁ ସମୀର ସାର୍ଙ୍କ ସହ କଥା ପୀଡ଼ିତା ତାଙ୍କୁ କେବେ ବି କହିନଥିଲେ ବୋଲି ଅରବିନ୍ଦ କହିଛନ୍ତି। ଡିନର କରିବା ସମୟରେ କିଛି କହିଥିଲେ କି ପୀଡ଼ିତା ଆପଣଙ୍କୁ? କଲେଜ କଥା କିଛି ସେୟାର କରୁଥିଲେ କି ଆପଣଙ୍କୁ?
ଏଇଟା 1.5 ମାସ ଆଗରୁ କଥାଟା। ଆଉ ସେ ଯେତେବେଳେ ଅନଲାଇନ ଥିଲେ ମୁଁ ତାଙ୍କୁ ଲେଖିଲି କି କଣ ମ୍ୟାଡାମ ଏତେ ରାତି ଯାଏ ଅନଲାଇନ ଅଛନ୍ତି ଆପଣ? ଆଉ ମୁଁ ତାକୁ ତୁ ତା କୁହେ, ଆପଣ ନୁହେଁ, ମୁଁ ତାକୁ ତୁ ତା କୁହେ। ଆଉ ଅନଲାଇନ ଅଛୁ, ଆଉ ସିଏ ମତେ ଭାଇ ବୋଲି କୁହେ, ଅପୁ ଭାଇ ବୋଲି କୁହେ। ତ ଭାଇ ଆଉ ଏମିତି ଏମିତି ନିନ୍ଦ ନାହିଁ, ଟିକେ ଏମିତି ହେଇପାରିଥାଏ, ତାଙ୍କର କୋଉ ପ୍ରୋବ୍ଲେମ ଥିବ, ସେଥିରେ ମତେ କିଛି ସେୟାର ନ କରିଥିଲେ। ତାପରେ ସେ ମତେ କଲ୍ କଲେ, ଆଉ ମୁଁ କହିଲି କେମିତି କଣ ଯାଉଛି? କହିଲେ କି ଲାଇଫ ଟା ବହୁତ ମାନେ ଘିସା ପିଟା ଲାଇଫ ଯାଉଛି, ଆଉ ଏତେ ବି ଖାସ ଯାଉନି। ଆଉ ମୁଁ କହିଲି କଣ ହେଇଛି, କିଛି ପ୍ରୋବ୍ଲେମ ଅଛି? ତୁ ଆମ ତ ଷ୍ଟ୍ରଙ୍ଗ ଝିଅ, ତୋ ସହ କଣ ହବ, ତୁ ତ ଆଗରୁ ଲଢେଇବା କଥା, ଆମେ ତ ତୋ ପାଖରେ ରହିବା କଥା, ତୁ ଆଗରେ ଲଢେଇବା କଥା। କାରଣ ମୁଁ ତାକୁ ସବୁବେଳେ ଇନ୍ସପାୟାର କରାଏ ଯେ ଆମେ ଏତେ ସବୁ ପଢି ସାରିଲା ପରେ ବି ଆମେ କେବେ ନ୍ୟୁଜରେ ଆସିନୁ, ପେପରରେ ଆସିନୁ, ଆଉ ତୁ ବାରମ୍ବାର ହିଁ ପେପରରେ ଆସୁ। ସେ କାରଣ ସେ ଏବିଭିପି ରେ କାମ କରୁଥାଏ, ସବୁବେଳେ ମତେ ସେ ବହୁତ ସାରା ଫଟୋସ୍ ପଠଉଥାଏ କି ଆଜି ମୁଁ ନ୍ୟୁଜରେ ଆସିଲି, ଆଜି ମୁଁ ଏଟାରେ ଆସିଲି, ଆଜି ମୁଁ ଫ୍ରଣ୍ଟ ପେପରରେ ଆସିଛି, ପଠଉଥାଏ। ତ ମୁଁ ତାକୁ ସବୁବେଳେ ଏନକରେଜ କରିଥାଏ। ଆଉ ସିଏ ଏଇ କଥା ବି ଉଲ୍ଲେଖିତ କରିଥିଲା କି ମୁଁ ଟିକେ ମେଣ୍ଟାଲି ଠିକ ନାହିଁ, ଆଉ ଦିନ ଗୁଡା ମୋର ଭଲ ଯାଉନି, ଆଉ ଭଲ ଲାଗୁନି କଲେଜ କରିବା ପାଇଁ, ପଢିବା ପାଇଁ ଭଲ ଲାଗୁନି। ଆଉ ଏତେ ବି ଆପ୍ରୋଚ କରିଥିଲା ମତେ, ଆଉ ସେ ମତେ ଗୋଟେ ସ୍କ୍ରିପ୍ଟ ଦେବ ବୋଲି କହିଥିଲା।
ଅରବିନ୍ଦ, ଯେତେବେଳେ ସିଏ ଆପଣଙ୍କୁ କହିଲେ ଯେ ମୁଁ ମେଣ୍ଟାଲି ଭଲ ନାହିଁ, ମେଣ୍ଟାଲି ଖରାପ ଅବସ୍ଥାରେ ଅଛି, ସେତେବେଳେ ଆପଣ ପଚାରିଲେ କି କାରଣ କଣ, କାହିଁକି ତୁ ଏତେ ଖରାପ ଅବସ୍ଥାରେ ଅଛୁ ବୋଲି ପଚାରିଲେ କି?
ହଁ, ମୁଁ ପଚାରିଥିଲି, ଅବଭିୟସଲି ପଚାରିଥିଲି।
ସେ କଣ କହିଲେ ଆପଣଙ୍କୁ?
ସେ ତାକୁ ଟିକେ ଇଗ୍ନୋର ଭଳିଆ ସେ କଥା କହିଲେ। ତ ମୁଁ ଭାବିଲି କି ତାଙ୍କର ମାନେ ପର୍ସନାଲ କିଛି ପ୍ରୋବ୍ଲେମ ଥିବ, ତ ସେଥିପାଇଁ ମୁଁ ଫୋର୍ସ କଲିନି।
ଏଇଟା ମାସେ 1.5 ମାସ ପୂର୍ବରୁ କହିଥିଲେ?
ହଁ, I think June 10 ଆଡେ ଆମେ କଥା ହେଇଥିଲେ।
ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ହିଁ ଯାତ୍ରା ପେଣ୍ଡାଲ ଚଢ଼ିବେ ଜଲିଉଡର ଚର୍ଚ୍ଚିତ ଚେହେରା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହ ବାହିନୀ ପାଇଁ ଅଭିନୟ କରିବେ ପୀୟୁଷ। ନ୍ୟୁଜ୍ 18 ପଡକାଷ୍ଟରେ ପୀୟୁଷ ଏନେଇ ସୂଚନା ଦେବା ପରେ ଯାତ୍ରା ମଞ୍ଚରେ ବଡ଼ ସୂଚନା ଦେଇଛନ୍ତି ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଶୀଘ୍ର ମଞ୍ଚ ଉପରକୁ ଚଢ଼ିବେ ପୀୟୁଷ। ଦୁର୍ଗା ପୂଜା ପୂର୍ବରୁ ସେ ସିଂହ ବାହିନୀ ପାଇଁ କାମ କରିବେ। ଏହାରି ମଧ୍ୟରେ ବଢ଼ିଛି ମାଲିକ ସଂଘ ପାଇଁ ଅଡୁଆ। ଏକାଠି ହୋଇଛନ୍ତି ପୀୟୁଷ ଆଉ ସଞ୍ଜୀବ। ନିଜ ଚିଠିର ଉତ୍ତର ନ ପାଇ ନିଷ୍ପତ୍ତି ଶୁଣାଇଥିଲେ ପୀୟୁଷ। ଏହାରି ମଧ୍ୟରେ ମାଲିକ ସଂଘ କ'ଣ କରିବ? ସଂଘରୁ ବିଦା ହେବେ କି ସଞ୍ଜୀବ ପାଢ଼ୀ? ମାଲିକ ସଂଘ ନେବ କି ବଡ଼ ନିଷ୍ପତ୍ତି? ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
25-26 ବର୍ଷରୁ ପୀୟୁଷ କୋଉଠି କାମ କରିବେ?
25-26 ବର୍ଷ ମୋର କୁଆଡ଼େ ବି ଯିବାର ସେମିତି ନଥିଲା, କାହିଁକିନା ମାଲିକ ସଂଘ ସମ୍ମାନ ଜଣେଇ ଯେହେତୁ ଗୋଟେ ସମସ୍ୟାର ସମାଧାନ ପାଇଁ ଦେହ ଖରାପର କଥା କହି ଯାତ୍ରାଠୁ ବର୍ଷେ ପାଇଁ ଦୂରେଇ ଯିବାର ନିଷ୍ପତ୍ତି ହେଇଥିଲା, ଯିବାର କୌଣସି ଇଏ ନଥିଲା। କିନ୍ତୁ ଯେତେବେଳେ 26-27ର ଚାକିରି ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ମୋର ସ୍ୱାଧୀନତା ନାହିଁ କୁଆଡ଼େ ଯିବା ପାଇଁ, ସେଟା ବି ନିଷ୍ପତ୍ତି ମାଲିକ ସଂଘ ଦ୍ୱାରା ଆସିବ। ତେଣୁ ତ ବିବାଦ ତ ତୁଟିଲାନି, ତ 25-26ରେ କାହିଁକି ଆଉ ଘରେ ବସିବା? 25-26ରେ କାମ ହେବ।
କୋଉଠି କାମ କରିବେ?
ସିଂହବାହିନୀରେ କାମ କରିବା।
ଭୋଳା ହେଇ ମରିବେ ଆଉ ଶଙ୍କର ହେଇ ମାରିବେ, ସେଇ ସିନ୍ରେ ଆସିବେ ତ?
ଭୋଳାଶଙ୍କର ନାଟକରେ?
ହଁ।
ପ୍ରଥମେ ସିଂହବାହିନୀ ଯିବି, ଏ କଥାଟା ସତ୍ୟ। ସେଠିକି ଗଲା ପରେ କେଉଁ ନାଟକ ହେବ ଯେଉଁଟା ପାର୍ଟି ପାଇଁ ସବୁଠୁ ଭଲ ହେବ, ଯାହା ତ ବାବୁଙ୍କ ସାଙ୍ଗରେ କଥା ହେଇଥିଲି ଭୋଳାଶଙ୍କର ନାଟକ କରିବା ପାଇଁ, ଏବଂ ଯେଉଁଟା ବାବୁଙ୍କୁ କହିବେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ।
ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଘନୀଭୂତ ହେବା ପାଇଁ ଅନୁକୂଳ ପରିବେଶ ରହିଛି। ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ବି ହେଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଏହାପରେ ସେହି ସମାନ ଦିଗରେ ନିଜର ଗତି ବଜାୟ ରଖି ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ଆସନ୍ତା 24 ଘଣ୍ଟାରେ ଏହା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଆମେ ଯଦି ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ସେଥିପାଇଁ ଆମେ ଯଦି କହିବା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ଓଡ଼ିଶାରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି 25 ତାରିଖରେ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯେତେବେଳେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଥିବ ଏବଂ ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର, ଆଉ ଅଳ୍ପକେ ବର୍ତ୍ତିଲେ ଦୁଇ ଯୁବକ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ। ଗତକାଲି ପ୍ରବଳ ବର୍ଷାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ସ୍ଥାନରେ ଦେଖାଦେଇଛି ବନ୍ୟା ଭଳି ପରିସ୍ଥିତି। ଆଉ ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ଠପ୍ ହୋଇପଡ଼ିଛି। ଏହି ସମୟରେ ଲୋକଙ୍କର କଥା ନ ମାନି ଏକ ଟ୍ରାକ୍ଟର ଏହି ରାସ୍ତା ଦେଇ ଯିବା ପାଇଁ ପ୍ରୟାସ କରିଥିଲା, ଆଉ ପାଣିର ପ୍ରଖର ସୁଅରେ ଟ୍ରାକ୍ଟର ଭାସି ଯାଇଥିଲା। କିନ୍ତୁ ଅଳ୍ପକେ ଟ୍ରାକ୍ଟର ଡ୍ରାଇଭର ଓ ଗାଡ଼ିରେ ବସିଥିବା ଜଣେ ଯୁବକ ବଞ୍ଚି ଯାଇଥିବାର କଥା ସାମ୍ନାକୁ ଆସିଛି।
ଆଜିକାର ଦିନରେ ଦେଖିବାକେ ଗଲେ ଶଗଡ଼ା ମନମୁଣ୍ଡା ରାସ୍ତାର ପ୍ରଶସ୍ତିକରଣ କରାଗଲା, କିନ୍ତୁ ବାରମ୍ବାର ଆମର ଜନସାଧାରଣ ତରଫରୁ ସରକାରଙ୍କ ଉପରେ ଦାବି କରି ଆସୁଥିଲେ ସୁଦ୍ଧା ସେଇ ନାଳ ଉପରେ କୌଣସି ପ୍ରକାର ବ୍ରିଜ୍ ଲାଗି ପଦକ୍ଷେପ ନିଆଗଲା ନାହିଁ। ତୁରନ୍ତ ବରଗୁଛା ନାଳ ଉପରେ ବ୍ରିଜ୍ର ବ୍ୟବସ୍ଥା କରି ତାକୁ ନୂତନ ଭାବରେ ବ୍ରିଜ୍ ତିଆରି କଲେ ଆମର ଅଞ୍ଚଳର ଯାତାୟାତ ସୁବିଧା ବହୁତ ମାନେ ଭଲ ହେତା ବୋଲିକିରି ଆଶା କରୁଛୁଁ। ନାଇଁ ତ ଆଗାମୀ ଦିନରେ ଆମେ ସମସ୍ତେ ଅଞ୍ଚଳବାସୀ ବାହାରିକି ରାଜରାସ୍ତାକୁ ଓହ୍ଲାଇବା ଲାଗି ପ୍ରସ୍ତୁତ ଅଛୁ।